ଆଇପିଏଲ୍ 2023 ଏପ୍ରିଲ 9 ରବିବାର ଦିନ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜୁରାଟ ଟାଇଟନ୍ସ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅପରାହ୍ନ 3:30ରେ ଖେଳାଯିବ। ଏପର୍ଯ୍ୟନ୍ତ ଏହି ଦୁଇ ଦଳ ମଧ୍ୟରେ କେବଳ ଗୋଟିଏ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। ଆଇପିଏଲ୍ 2022ରେ ଅନୁଷ୍ଠିତ ହୋଇଥିବା ସେହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ 8 ରନ୍ରେ ଜିତିଥିଲା। ବର୍ତ୍ତମାନ ଉଭୟ ଦଳ ଏହି ସିଜନରେ ଦୁଇଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଗୁଜୁରାଟ ଟାଇଟନ୍ସ ଉଭୟ ମ୍ୟାଚ୍ରେ ସହଜ ବିଜୟ ପଞ୍ଜୀକରଣ କରିଛି। ଏଥିସହିତ କୋଲକାତା ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇ ଦ୍ୱିତୀୟ ମ୍ୟାଚ୍ ଜିତିଥିଲା। କୋଲକାତା ପାଇଁ ଏହା ମଧ୍ୟ ଏକ ଭଲ କଥା ହେବ ଯେ ଇଂଲିଶ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜେସନ୍ ରୟଙ୍କୁ ଏହି ମ୍ୟାଚ୍ରେ ଦେଖିବାକୁ ମିଳିବ। ସେ ବର୍ତ୍ତମାନ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଯୋଗ ଦେଇଛନ୍ତି। ଏହି ପରିସ୍ଥିତିରେ କ'ଣ ରହିପାରେ ଉଭୟ ଦଳର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ଜାଣିବା। ତ ଗୁଜୁରାଟ ଟାଇଟନ୍ସର ପ୍ଲେଇଂ 11 ହେଲା ରିଦ୍ଧିମାନ ଶାହା, ଶୁଭମାନ ଗିଲ୍, ସାଇ ସୁଦର୍ଶନ, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ୍ ମିଲର, ରାହୁଲ ତେୱାଟିଆ, ରସିଦ ଖାନ, ଅଲଜାରି ଜୋସେଫ, ୟଶ ଦୟାଲ ଏବଂ ମହମ୍ମଦ ସାମି। ଅନ୍ୟପକ୍ଷରେ କୋଲକାତା ନାଇଟ୍ ରାଇଡର୍ସର ସମ୍ଭାବିତ ପ୍ଲେଇଂ 11 ହେଲା ରହମାନୁଲ୍ଲା ଗୁରବାଜ, ଜେସନ୍ ରୟ, ନାରାୟଣ ଜଗଦୀଶନ, ମନଦୀପ ସିଂ, ନୀତିଶ ରାଣା, ରିଙ୍କୁ ସିଂ, ଆନ୍ଦ୍ରେ ରସଲ, ଶାର୍ଦୁଲ ଠାକୁର, ସୁନୀଲ ନାରାୟଣ, ଉମେଶ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ।